Hello friends, welcome to our channel. ଆଶା କରୁଛି ମୋ ଟିପ୍ସ ସବୁ ଆପଣମାନଙ୍କ କାମରେ ଆସୁଥିବ। ଆପଣମାନଙ୍କ କାମକୁ ସହଜ ଓ ଆପଣଙ୍କ ସମୟ ବଞ୍ଚାଇବା ପାଇଁ ମୁଁ କେତେ ଗୁଡ଼ିଏ ଜରୁରୀ ଟିପ୍ସ ନେଇକି ଆସିଛି। ଆପଣମାନଙ୍କୁ ଅନୁରୋଧ କରୁଛି କି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସବୁ ଗୃହିଣୀମାନେ ଧ୍ୟାନ ଦେଇ ଶୁଣନ୍ତୁ। ନମ୍ବର 1, ଛେନା ବାହାର କରିସାରିବା ପରେ ଛେନା ପାଣିକୁ ଫିଙ୍ଗନ୍ତୁ ନାହିଁ। ରୋଟି କି ପରଟା କରିବା ପାଇଁ ଅଟା ଚକଟିବାରେ ବ୍ୟବହାର କରନ୍ତୁ। ରୋଟି ଓ ପରଟା ନରମ ଓ ଅଧିକ ସ୍ୱାଦିଷ୍ଟ ହେବ। ନମ୍ବର 2, ପକୁଡ଼ି ପାଇଁ ମିଶ୍ରଣ ବନାଇବା ପାଇଁ ବେସନରେ ଅଳ୍ପ ଚାଉଳ ଗୁଣ୍ଡ ମିଶାଇ ଦିଅନ୍ତୁ। ପକୁଡ଼ି ଅଧିକ କ୍ରିସ୍ପି ହେବ। ନମ୍ବର 3, ବ୍ରେଡ଼୍ ବାସି ହୋଇଯାଇଥିଲେ ନ ଫିଙ୍ଗି ତାକୁ ଗ୍ରାଇଣ୍ଡିଙ୍ଗ କରି ବ୍ରେଡ଼୍ କ୍ରଞ୍ଚ କରି ଏୟାର ଟାଇଟ୍ ଡବାରେ ରଖିଦିଅନ୍ତୁ। କଟଲେଟ୍ କରିବା ସମୟରେ ବ୍ୟବହାର କରିପାରିବେ। ନମ୍ବର 4, କିଛି ମିଠା ଖାଦ୍ୟ ବନେଇବା ସମୟରେ ସେଥିରେ ଅଳ୍ପ ଲୁଣ ପକାଇ ଦିଅନ୍ତୁ। ପରଫେକ୍ଟ ମିଠା ସ୍ୱାଦ ପାଇଯିବେ। ନମ୍ବର 5, ଭାତ କରିବା ସମୟରେ ପାଣିରେ ଅଳ୍ପ ଘିଅ ଓ 2-4 ବୁନ୍ଦା ଲେମ୍ବୁ ରସ ପକାଇ ଦିଅନ୍ତୁ। ଭାତ ପୁରା ଗୋଟି ଗୋଟି ଓ ଧଳା ହେବ। ନମ୍ବର 6, କୌଣସି ମସଲା ତରକାରୀ ବନେଇବା ସମୟରେ ପିଆଜ ଭାଜିବା ସମୟରେ କିଛି ଚିନି ପକାଇ ଦିଅନ୍ତୁ। ଚିନି କାରାମାଇଜ୍ ହୋଇ ତରକାରୀର ରଙ୍ଗ ଭଲ ହେବ ଓ ସ୍ୱାଦିଷ୍ଟ ବି ବହୁତ ହେବ। ନମ୍ବର 7, ପୁରୀ ବେଲିବା ପୂର୍ବରୁ ଅଟା ଚକଟାକୁ 10 ମିନିଟ୍ ପାଇଁ ଫ୍ରିଜ୍ରେ ରଖିଦିଅନ୍ତୁ। 10 ମିନିଟ୍ ପରେ ଫ୍ରିଜ୍ରୁ କାଢ଼ି ବେଲି ପୁରୀ ଛାଣିଲେ ପୁରୀ ବେଶୀ ତେଲ ଟାଣିବ ନାହିଁ। ନମ୍ବର 8, ସୁଜି ହାଲୁଆ ବନାଇବା ପାଇଁ ଯେତେବେଳେ ସୁଜି ଭାଜୁଛନ୍ତି, ସେତେବେଳେ ସୁଜିରେ ଅଳ୍ପ ବେସନ ମିଶାଇ ଭାଜି ଦିଅନ୍ତୁ। ସୁଜି ହାଲୁଆର ସ୍ୱାଦ ଦୁଇ ଗୁଣ ହୋଇଯିବ। ନମ୍ବର 9, ପରଫେକ୍ଟ ଫ୍ରେଞ୍ଚ ଫ୍ରାଇ କରିବା ପାଇଁ ଚାହୁଁଥିଲେ ପ୍ରଥମେ ଆଳୁକୁ କାଟି ତାକୁ 2-3 ମିନିଟ୍ ପାଇଁ ପାଣିରେ ସିଝାଇ ଦିଅନ୍ତୁ। ତାପରେ ଆଳୁକୁ ପାଣିରୁ ଛାଣି ଶୁଖିଲା ଟାୱେଲ୍ କି ଟିସୁ ପେପରରେ ଭଲ କରି ଖେଳେଇ ଦିଅନ୍ତୁ, ଯେମିତିକି ଆଳୁରୁ ସବୁ ପାଣି ଶୁଖିଯିବ। ତାପରେ ଆଳୁକୁ ଶୁଖିଲା କର୍ଣ୍ଣଫ୍ଲୋର୍ ପାଉଡ଼ରରେ ଗୋଳେଇ ଭଲ କରି ଏୟାର ଟାଇଟ୍ ଡବାରେ ଫ୍ରିଜରେ ରଖିଦିଅନ୍ତୁ। ଯେତେବେଳେ ଫ୍ରାଇଜ୍ ଦରକାର, ସେତେବେଳେ ଫ୍ରିଜ୍ରୁ କାଢ଼ି ତୁରନ୍ତ ଛାଣି ଦିଅନ୍ତୁ। ନମ୍ବର 10, ଯଦି କୌଣସି ମସଲା ତରକାରୀରେ ବେଶୀ ତେଲ ହୋଇଯାଇଛି, ତାହେଲେ ତାକୁ କିଛି ସମୟ ପାଇଁ ଫ୍ରିଜରରେ ରଖିଦିଅନ୍ତୁ। ତାପରେ ଭାସୁଥିବା ତେଲ ବସିଯିବ ଓ ଆପଣ ତାକୁ ସହଜରେ ବାହାର କରିପାରିବେ। ନମ୍ବର 11, ଭେଣ୍ଡି ଭାଜିବା ସମୟରେ ଯଦି ଚିପଚିପା ହେଉଛି, ତାହେଲେ ଭେଣ୍ଡି ଭାଜିବା ସମୟରେ ଭାଜିକି ରଖିଥିବା ବେସନ ମିଶାଇ ଦିଅନ୍ତୁ। ନମ୍ବର 12, ଯେକୌଣସି ତରକାରୀ ପାଇଁ ଯଦି ବହଳିଆ ଓ କ୍ରିମି ଗ୍ରେଭି ଚାହୁଁଛନ୍ତି, ତାହେଲେ ପିଆଜ, ଟମାଟୋ, ଅଦା, ରସୁଣକୁ ପାଣିରେ 5ରୁ 7 ମିନିଟ୍ ପାଇଁ ସିଝାଇ ଦିଅନ୍ତୁ। ତାପରେ ଟମାଟୋରୁ ଚୋପା ବାହାର କରି ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏମିତି କରି ମସଲା କଷି ତରକାରୀ କଲେ ତରକାରୀର ସ୍ୱାଦ ଦୁଇ ଗୁଣ ହୋଇଥାଏ, ତରକାରୀ ବହଳିଆ ଓ କ୍ରିମି ହୋଇଥାଏ। ନମ୍ବର 13, ଲାଉର କୋପ୍ତା କରିବା ପାଇଁ ଲାଉକୁ ଗ୍ରେଟ୍ କରି ତା ପାଣିକୁ ଚିପୁଡ଼ି ଅଲଗା କରି ଦେଇଥାଉ। ସେଇ ପାଣିକୁ ନ ଫିଙ୍ଗି ଅଟା ଚକଟି ଦିଅନ୍ତୁ। ସେଥିରେ ରୋଟି କି ପରଟା କଲେ ସ୍ୱାଦିଷ୍ଟ ସହିତ ହେଲ୍ଦି ହୋଇଥାଏ। ନମ୍ବର 14, ପାଣିରେ ଲେମ୍ବୁ ରସ ଓ ଗୋଲାପ ଜଳ ମିଶାଇ ରୋଷେଇ ଘର ସ୍ଲାବ୍ ପୋଛି ଦିଅନ୍ତୁ। ଏମିତି କଲେ ସ୍ଲାବ୍ ସଫା ସହିତ ବାସ୍ନା ବି ଭଲ ହେବ। ନମ୍ବର 15, ପରଟାକୁ ତେଲ କିମ୍ବା ଘିଅରେ ନ ସେକି ବଟରରେ ସେକିଲେ ପରଟାର ସ୍ୱାଦ ଦୁଇଗୁଣ ହୋଇଥାଏ। ନମ୍ବର 16, ପନିର ଯଦି ଟାଣ ହୋଇଯାଇଛି, ତାହେଲେ ପନିରକୁ ଉଷୁମ ଲୁଣ ପାଣିରେ 10 ମିନିଟ୍ ପାଇଁ ରଖିଦିଅନ୍ତୁ। ପନିର ନରମ ହୋଇଯିବ। ନମ୍ବର 16, ଅଟାରେ ଗୋଟେ ଛୋଟ ଚାମଚ ଚିନି ମିଶାଇ ଅଟା ଚକଟି ପୁରୀ କରନ୍ତୁ। ପୁରୀ ଭଲ ଫୁଲିବ। ନମ୍ବର 17, ଗୋଟେ କପ୍ ନଡ଼ିଆ ପାଣିରେ ଦୁଇଟି ବ୍ରେଡ଼୍, ଗୋଟେ ଚାମଚ ଚିନି ମିଶାଇ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ଓ ଏହି ମିଶ୍ରଣକୁ ଇଟିଲି ମିଶ୍ରଣରେ ମିଶାଇ ଦିଅନ୍ତୁ। ଇଟିଲି ଆଣ ଭଲ ଫୁଲିଯିବ। ନମ୍ବର 18, ଡାଲିର ଚିଲା ବନାଇବା ସମୟରେ ଡାଲିରେ 2 ବଡ଼ ଚାମଚ ଚାଉଳ ଗୁଣ୍ଡ ମିଶାଇ ଦିଅନ୍ତୁ। ଚିଲା କ୍ରିସ୍ପି ହେବ। ନମ୍ବର 19, ଅଦା ଓ ଗୁଜୁରାତିର ଚୋପାକୁ ଫିଙ୍ଗନ୍ତୁ ନାହିଁ। ତାକୁ ଗ୍ରାଇଣ୍ଡିଙ୍ଗ କରି ଚାରେ ମିଶାଇ ଦିଅନ୍ତୁ। ଚାର ସ୍ୱାଦ ଦୁଇ ଗୁଣ ହୋଇଯିବ। ନମ୍ବର 20, ମଲାଇରୁ ଅଧିକ ମାତ୍ରାରେ ଘିଅ ବାହାର କରିବା ପାଇଁ ମଲାଇରେ ଅଳ୍ପ ବରଫ ପକାଇ ଗ୍ରାଇଣ୍ଡରରେ ଅଳ୍ପ ସମୟ ପାଇଁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ସବୁ ମାଖନ ଉପରକୁ ଆସିଯିବ ଓ ମଖନକୁ ଗରମ କଲେ ବେଶୀ ଘିଅ ବାହାରିବ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଟିପ୍ସ ସବୁ ଆପଣମାନଙ୍କ କାମରେ ଆସୁଥିବ। ମୋର ଏଇ ଟିପ୍ସ ଭିତରୁ ଆପଣମାନେ କେଉଁ ଟିପ୍ସଟା ବ୍ୟବହାର କରିଛନ୍ତି, ମୋତେ କମେଣ୍ଟ କରି ଜଣାଇବେ। ଆଉ ସବୁଠାରୁ କେଉଁ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଲା, ସେଇଟା ବି ମୋତେ କମେଣ୍ଟ କରି ଜଣାଇବେ। ଆଉ ଆପଣମାନେ ଯଦି କିଛି ଭଲ ଭଲ ଟିପ୍ସ ଜାଣିଛନ୍ତି, ତେବେ ମୋତେ କମେଣ୍ଟରେ କୁହନ୍ତୁ। ଆଉ ଆପଣମାନେ ଯଦି ଆହୁରି ଏମିତି ଭଲ ଭଲ ଜରୁରୀ ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି।
ରହିଲି, ପୁଣି ଦେଖାହେବ ଆହୁରି ଜରୁରୀ ଟିପ୍ସରେ। ରହିଲି, ବାଏ ବାଏ, thank you.